ବାଟବଣା ସରକାରଙ୍କ ସାଧାରଣ ବଣ୍ଟନ ବ୍ୟବସ୍ଥା ଫଳରେ ଅସୁବିଧା ଭୋଗୁଛନ୍ତି ହିତାଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବୀରମହାରାଜପୁର ବ୍ଲକ ଜଟେସିଂହା ପଞ୍ଚାୟତରେ। ପ୍ରାୟ 2 ମାସ ହେବ ପଞ୍ଚାୟତ କାର୍ଯ୍ୟାଳୟରେ ରାତି ଅଧିଆ ମିଳୁଛି ପିଡିଏସ୍ ଚାଉଳ। ଦିନେ କି 2 ଦିନ ନୁହେଁ, ପ୍ରାୟ 7-8 ଦିନ ହେବ ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଉଳ ବଣ୍ଟନ କରାଯାଉଛି। ଏଥିପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହିତାଧିକାରୀ।
ଟାୱାରଟା ଠିକ୍ ନାହିଁ, ସେଥିଲାଗି ବୋଲିକିରି ଆମେ ବାଧ୍ୟ ହେଇକିରି ଲୋକମାନେ କାହିଁ ହଇରାଣ କରିବେ ଦେଇଦେଉଛୁ। ବେଲାରୁ ଆସି ଯାଉଛନ୍, ଅଧା ଘଣ୍ଟା ଆସିଲେ ଟାୱାର ଆସୁଛି, ଫେର୍ ଅଧା ଘଣ୍ଟା ବନ୍ଦ ହେଇଯାଉଛି, ସେଥିଲାଗି ଲୋକମାନେ ରହିଯାଉଛନ୍ତି।
କାହିଁ ଆସିଛ? ଚାଉଳ ଏଇ ରାତିରେ ଚାଉଳ ଦଉଛନ୍ତି ନା ବୋଲେ ଇହାଦେ ଚାଉଳ ବୋହିକିରି ଯିବ ଚନ୍ଦଲି। କେତେ ବାଟ ହବ ଏଇନୁ ଚନ୍ଦଲି?
ସରକାରଙ୍କ ଏହି 1 ଟଙ୍କିଆ ଚାଉଳ ନେବା ପାଇଁ ସକାଳୁ ଆସି ଗରିବ ହିତାଧିକାରୀମାନେ ନ ଖାଇ ନ ପିଇ ସନ୍ଧ୍ୟା ପର୍ଯ୍ୟନ୍ତ ପଡ଼ି ରହୁଛନ୍ତି। ଚାଉଳ କିଛି ପାଇଁ ବହୁ ଦୂର ଦୂରାନ୍ତରରୁ ଆସିଥିବା ହିତାଧିକାରୀମାନେ ସକାଳୁ ରାତି ପର୍ଯ୍ୟନ୍ତ ରହିଲେ ଏହି ଚାଉଳ ମିଳୁଛି।
ଚାଉଳ ଲାଗି ପରେ ମୋ ନାଁ ଲେଖା ହେଇଛି ଯେ ଗଲେ ଯାଇ ଦେବା ମଧ୍ୟ।
ଏଇ ରାତିରେ ଚାଉଳ ନେଇ ଆଇଲ?
ହଁ, ସେ ବେଲାରୁ ଆଇନ।
ବେଲାରୁ ଆଇଲ ନା? ବୋଲେ କାଣା ଖାଇଲ କି ନାଇଁ ଖାଇ?
ସେ ବେଲା ଟିକେ ପିଇକିରି ଆସିଲି ବା।
ହଁ, ବୋଲେ ଚାଉଳ ପାଇଲ ନ?
ନୁହେଁ ଦିଅ ଗୋ ବା।
ବୋଲେ ସେ ଚାଉଳ ପାଇଲେ କେନ୍ତା କରବ?
ଯିମୁ ଯେମିତି ସେମିତି କରି।
କେତେ ବାଟ ହବା ଏଇନୁ ତମର ଗାଁ?
ରାହେ ବାଟ ହଉଛି।
ହାଁ?
ହଁ, ମାହିଲେ ବାଟ ହବା।
ମାହିଲେ ବାଟ।
କାଲି ଆସନ୍ତାକାଲି ଯେହେତୁ ଲାଷ୍ଟ ଡେଟ୍ ଅଛି ଡିଷ୍ଟ୍ରିବ୍ୟୁସନର, ଆଉ ଲୋକମାନେ ଦୂର ଦୂରାନ୍ତରୁ ଯେହେତୁ ଆସିଛନ୍ତି, ତ କାହିଁକି ରିଟର୍ଣ୍ଣ ହେବେ ବୋଲି ତେଣୁ ଲାଇନ୍ ଲଗେଇକି ମୋ ନିଜର ପ୍ରେଜେନ୍ସରେ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। କାଲିଠୁ ମାନେ ଯେହେତୁ ଡିଷ୍ଟ୍ରିବ୍ୟୁସନ୍ ଲୋକମାନେ ବହୁତ ଅଛନ୍ତି ଆଉ ଏପଟେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ମୁଁ ନିଜ ପ୍ରେଜେନ୍ସରେ କରୁଛି।
ଡିଲରଙ୍କ ବେପରୁଆ ମନୋଭାବ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜଟେସିଂହା ପଞ୍ଚାୟତବାସୀ। ବୀରମହାରାଜପୁରରୁ ସୂର୍ଯ୍ୟନାରାୟଣ ପଣ୍ଡା, ଲାଇଭ୍ ଓଡ଼ିଶା।